କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଘୋଷଣା ହେଇଛି ଏସିଆ କପ୍ 2023ର ଖେଳସୂଚୀ। ଆସନ୍ତା ଅଗଷ୍ଟ 30ରୁ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 17ରେ ଏସିଆ କପ୍ ସରିବ ଏବଂ 4 ତାରିଖରୁ ତାର ସୁପର ଫୋର୍ କ୍ୱାଲିଫାଇ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ସେପ୍ଟେମ୍ବର 17 ତାରିଖ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏ ବର୍ଷ ଏସିଆ କପ୍ର ଖେଳଗୁଡ଼ିକ ଶ୍ରୀଲଙ୍କା ଏବଂ ପାକିସ୍ତାନରେ ଖେଳାଯିବ। ପାକିସ୍ତାନରେ ଚାରୋଟି ମ୍ୟାଚ୍ ଖେଳାଯାଉଥିବା ବେଳେ ଫାଇନାଲକୁ ମିଶାଇ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇକୁ ହରାଇ ନେପାଳ ପ୍ରଥମ ଥର ପାଇଁ ଏ ବର୍ଷ ଏସିଆ କପ୍ରେ କ୍ୱାଲିଫାଇ କରିଛି। ଏହି ଏସିଆ କପ୍ର ଗ୍ରୁପ୍ ଏରେ ଇଣ୍ଡିଆ, ପାକିସ୍ତାନ ଏବଂ ନେପାଳ ଥିବାବେଳେ ଗ୍ରୁପ୍ ବିରେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଅଛନ୍ତି। ଏସିଆ କପ୍ର ପ୍ରଥମ ମ୍ୟାଚ୍ ଅଗଷ୍ଟ 30 ତାରିଖ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ ଏବଂ ଏସିଆ କପ୍ର ସବୁଠାରୁ ବଡ଼ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ 2 ସେପ୍ଟେମ୍ବରରେ ଶ୍ରୀଲଙ୍କାରେ ଖେଳାଯିବ। ତାପରେ 4 ସେପ୍ଟେମ୍ବର ଇଣ୍ଡିଆ ଭର୍ସେସ୍ ନେପାଳର ମ୍ୟାଚ୍ ଖେଳାଯିବ ସେହି ଶ୍ରୀଲଙ୍କାରେ। ପୂର୍ବରୁ ଏହି ଏସିଆ କପ୍ର ମ୍ୟାଚ୍ ଗୁଡ଼ିକ ପାକିସ୍ତାନରେ ହେବାର ସ୍ଥିର ହୋଇଥିଲା, କିନ୍ତୁ ଇଣ୍ଡିଆ ସଫା ମନା କରିଦେଇଥିଲା କି ସେ ପାକିସ୍ତାନ କ୍ରିକେଟ ଖେଳିବା ପାଇଁ ଯିବ ନାହିଁ। ତାପରେ ଏହି ମ୍ୟାଚ୍ର ଭେନ୍ୟୁ ଗୁଡ଼ିକ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଇଛି। ସବୁ କ୍ରିକେଟ ମ୍ୟାଚ୍ ଗୁଡ଼ିକ ବା ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଅଧୀନରେ ହେଉଥିବା ବେଳେ ଏହି ଏସିଆ କପ୍ଟି ଏସିଆନ୍ କ୍ରିକେଟ କାଉନସିଲ୍ ଅଧୀନରେ ହୋଇଥାଏ। କାରଣ ଏହି ଏସିଆ କପ୍ରେ ଯେଉଁ କ୍ରିକେଟ ଦଳ ଗୁଡ଼ିକ କ୍ରିକେଟ ଖେଳନ୍ତି, ସେମାନେ ହେଉଛନ୍ତି ଆମ ଏସିଆ ମହାଦେଶର କ୍ରିକେଟ ଦଳ। ତେଣୁକରି ଏହି ଏସିଆ କପ୍ଟି ଏସିଆନ୍ କ୍ରିକେଟ କାଉନସିଲ୍ ଆୟୋଜନ କରିଥାଏ। ଏମିତି ଲେଟେଷ୍ଟ ନ୍ୟୁଜ୍ ଆଉ ସାଧାରଣ ଜ୍ଞାନର ଭିଡ଼ିଓ ଦେଖିବା ପାଇଁ ଦେଖୁଥାନ୍ତୁ ଜ୍ଞାନୋଲୋଜି। ରହୁଛି, ନମସ୍କାର।